ନମସ୍କାର, ମୁଁ ଧୀରନ। ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଓଡିଶା ଆଦର୍ଶ ବିଦ୍ୟାଳୟରେ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସିଯାଇଛି ନୂଆ ଭ୍ୟାକେନ୍ସି। ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଥାଏ। ପୂର୍ବରୁ ପାଞ୍ଚଟା ଛଅଟା ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଯାଇଥିଲା, ତାର ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଥିଲି। ଏବେ ଆଉ ଏକ ନୂଆ ଡିଷ୍ଟ୍ରିକ୍ଟ ପାଇଁ OAV ନିଯୁକ୍ତି ଆସିଯାଇଛି। ୱାର୍ଡନ୍, ଚୌକିଦାର କମ୍ ସୁପର, ହେଡ୍ କୁକ୍, ଆସିଷ୍ଟାଣ୍ଟ କୁକ୍ ଏହିସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ 10th pass ଆଉ 8 ପାସ୍ ରହିଛି। କେବଳ ଦଶମ ପାସ୍ କରିଥିଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ଆଉ ଦଶମ ଫେଲ୍ ପିଲା ବି ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଶେଷ ଦେଖିବେ ଅଫିସିଆଲ ନୋଟିସଟି କେମିତି ଆପଣଙ୍କ ମୋବାଇଲରେ ଚେକ୍ କରିବେ, ମୁଁ ପ୍ରଥମେ କହିଦେଉଛି, ତାପରେ ଜବ୍ ବିଷୟରେ ଡିଟେଲରେ କହିଦେବି। ଆପଣ ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟ କରିଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଲେ ମୁଁ ଅପଡେଟ୍ କରିଦେବି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଇଏ ଆପଣଙ୍କ ପାଇଁ ନୂଆ ଭ୍ୟାକେନ୍ସି ରହିଛି। ଆର ଅଫିସିଆଲ ନୋଟିସଟି ଡାଉନଲୋଡ଼ କରି ହେଲେ ପ୍ରଥମେ ଆପଣଙ୍କ ମୋବାଇଲର ଗୁଗୁଲରେ mayurbhanj.odisha.gov.in search କରିନେବେ। ତାପରେ ମୟୂରଭଞ୍ଜର ଅଫିସିଆଲ ୱେବସାଇଟ୍କୁ ଆସିছে। ମୟୂରଭଞ୍ଜର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଜଷ୍ଟ ତଳକୁ ସ୍କ୍ରୋଲ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଦେଖିବେ ହ୍ୱାଟ୍ସ ନ୍ୟୁ ଅପସନ୍ ରହିଛି, ରାଇଟ୍ ସାଇଡ଼୍ରେ ରିକ୍ରୁଟମେଣ୍ଟ ଅପସନ୍ ରହିଛି। ରିକ୍ରୁଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖିବେ 9 ଜାନୁଆରୀ 2026ରେ ଗୋଟେ ନୋଟିସ୍ ଆସିଛି, ଓଡିଶା ଆଦର୍ଶ ବିଦ୍ୟାଳୟ ବଡ଼ଡାଲମା ତିରିଙ୍ଗି। ଏମିତିକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆହୁରି ବହୁତ ସାରା ବ୍ଲକ୍ ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, 8 ଜାନୁଆରୀ ଗୋଟେ ନୋଟିସ୍ ଆସିଛି, 7 ଜାନୁଆରୀ ଗୋଟେ ନୋଟିସ୍ ଆସିଛି, 7 ଜାନୁଆରୀ, 6 ଜାନୁଆରୀ, 6 ଜାନୁଆରୀ ଗୋଟେ ନୋଟିସ୍ ଆସିଛି। ଏମିତି ବହୁତ ସାରା ନୋଟିସ୍ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ 9 ଜାନୁଆରୀ 2026ରେ ଯେଉଁ ନୋଟିସ୍ ଅଛି, ମୁଁ ତା ଉପରେ କ୍ଲିକ୍ କରିନେଉଛି। ତେଣୁ ଟିକେ ସମୟ ୱେଟ୍ କରିବେ, ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଜଷ୍ଟ ତଳକୁ ସ୍କ୍ରୋଲ୍ କରିନେବେ। 9/1/2026ରୁ ଆଧିରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ରହିଛି 24/1/2026। ଏଠି ଦେଖନ୍ତୁ, ଟାଇଟଲ୍ ରହିଛି ଓଡିଶା ଆଦର୍ଶ ବିଦ୍ୟାଳୟ ବଡ଼ଡାଲିମା ତିରିଙ୍ଗି। ରାଇଟ୍ ସାଇଡ଼୍ରେ ଅଫିସିଆଲ ନୋଟିସ୍ର PDF ରହିଛି। ଅଫିସିଆଲ ନୋଟିସ୍ର PDF ଉପରେ କ୍ଲିକ୍ କରି ଆପଣମାନେ ଅଫିସିଆଲ ନୋଟିସ୍ଟି ଚେକ୍ କରିପାରିବେ। ତଳେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମର PDF ରହିଛି। ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି ଦେଖନ୍ତୁ, ଇଏ ରହିଛି ଆପ୍ଲିକେସନ୍ ଫର୍ମ। ତାପରେ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଛି ଅଫିସିଆଲ ନୋଟିସ୍ଟି। ଅଫିସିଆଲ ୱେବସାଇଟ୍ରୁ ଯଦି ଆପଣମାନେ ଏଇ ଅଫିସିଆଲ ନୋଟିସ୍ଟି ଡାଉନଲୋଡ଼ ନ କରିପାରିବେ, ମୁଁ ଏ ନୋଟିସ୍ଟି ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ତଳେ ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ୍ ରହିଛି। ଟେଲିଗ୍ରାମରେ ଜଏନିଂ ହେଇ ଆପଣମାନେ ଏଇ ଅଫିସିଆଲ ନୋଟିସ୍ଟି ଚେକ୍ କରିପାରିବେ। ଅଫିସିଆଲ ନୋଟିସ୍ଟି ଟେଲିଗ୍ରାମରେ ଜଏନିଂ ହେଇ ଡାଉନଲୋଡ଼ କରି ଚେକ୍ କରିପାରିବେ। ତ ଏବେ ଏଇ ନୋଟିସ୍ଟି କ'ଣ ରହିଛି ଆମେ ଦେଖିବା, ଆଉ ଏ ଜବ୍ ବିଷୟରେ ଡିଟେଲ୍ ଜାଣିବା, ଆଉ ଏଥିରେ ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ ମଧ୍ୟ ଦେଖିବା। ସେ ସମୟ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଦେଖନ୍ତୁ, 8/1/2026, ଏଇ 8 ଜାନୁଆରୀ 2026ରେ ନୋଟିସ୍ଟି ଆସି ଓଡିଶା ଆଦର୍ଶ ବିଦ୍ୟାଳୟ ବଡ଼ଡାଲିମା, ବ୍ଲକ୍ ରହିଛି ତିରିଙ୍ଗି, ପିନ୍ ନମ୍ବର ରହିଛି 757053, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଇଏ ଆପଣଙ୍କର ଭ୍ୟାକେନ୍ସି ରହିଛି। ମୟୂରଭଞ୍ଜର ପିଲାମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଗରୁ କଟକ, ଅନୁଗୁଳ, ଜଗତସିଂହପୁର ଆହୁରି ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଯାଇଥିଲା। ତାର ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଥିଲି। ସେ ଭିଡ଼ିଓକୁ ଯେଉଁମାନେ ଚେକ୍ କରିବାକୁ ଚାହୁଁଥିବେ, ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓ ଚେକ୍ କରିପାରିବେ। ଆଗରୁ ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ କହିଲି, ଏଇ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଥିଲା, ଆର ଫର୍ମ ଆପ୍ଲାଏ ଅଲରେଡ଼ି ସରିସାରିଲାଣି। ଏବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଇଏ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଆର ଫର୍ମ ଆପ୍ଲାଏ 9/1/2026, ଏଇ 9/1/2026ରୁ ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ରହିଛି 24/1/2026। ଆପଣମାନେ ଏଇ 24 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। 9/1/2026ରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଓଡିଶା ଆଦର୍ଶ ବିଦ୍ୟାଳୟ ବଡ଼ଡାଲିମା ତିରିଙ୍ଗି, ମୟୂରଭଞ୍ଜ ବାଳକ ହଷ୍ଟେଲ ପାଇଁ ସହାୟକ କର୍ମଚାରୀ ନିଯୁକ୍ତି। ବାଳକ ହଷ୍ଟେଲ ପାଇଁ ସହାୟକ କର୍ମଚାରୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ। ନେଇ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ଏଇଠି ଦେଖନ୍ତୁ, ୱାର୍ଡନ୍ ପୋଷ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି, ଚୌକିଦାର କମ୍ ସୁପରରେ ଗୋଟିଏ ଭ୍ୟାକେନ୍ସି, ହେଡ଼୍ କୁକ୍ ପାଇଁ ଗୋଟିଏ ଭ୍ୟାକେନ୍ସି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି। ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି ପାଇଁ ଇଏ ଅଫିସିଆଲ ନୋଟିସ୍ ରହିଛି। ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି ରହିଛି। ଏଇଠି ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ଯେଉଁମାନେ ବି ୱାର୍ଡନ୍ ପୋଷ୍ଟରେ ଫର୍ମ ଆପ୍ଲାଏ କରିବେ, ସେମାନଙ୍କର BA କିମ୍ବା BSc qualification ଥିବା ଦରକାର। BA କିମ୍ବା BSc, ଯଦି ଆପଣ BA କିମ୍ବା BSc complete କରିଥିବେ, ତାହେଲେ ଆପଣ ୱାର୍ଡନ୍ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ଦେଖନ୍ତୁ, 30ରୁ 60। ଯଦି ଆପଣଙ୍କୁ 30ରୁ 60 ବର୍ଷ ଭିତରେ ଏଜ୍ ହେଉଥିବ, ଆପଣ BA କିମ୍ବା BSc complete କରିଥିବେ, ଆପଣ ୱାର୍ଡନ୍ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ୱାର୍ଡନ୍ ପୋଷ୍ଟର BA କିମ୍ବା BSc qualification ରହିଛି। ଦେଖନ୍ତୁ, ସାଲାରୀ କ'ଣ ରହିବ? 21,175 ଟଙ୍କା। 21,175 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ୱାର୍ଡନ୍ ପୋଷ୍ଟରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ସାଲାରୀ 21,175 ଟଙ୍କା ପର୍ ମନ୍ଥ ରହିବ। ନେଇ ଦେଖନ୍ତୁ, ଚୌକିଦାର କମ୍ ସୁପର। ଚୌକିଦାର କମ୍ ସୁପରରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, HSC ବାସ୍ 10th pass କରିଥିବା ଦରକାର। ବାସ୍ ମ୍ୟାଟ୍ରିକ୍ ପାସ୍ କରିଥିଲେ, ବାସ୍ ଆପଣ ଯଦି ଦଶମ ପାସ୍ କରିଥିବେ, ଚୌକିଦାର କମ୍ ସୁପରରେ ଫର୍ମ ଆପ୍ଲାଏ କରିପାରିବେ। ଚୌକିଦାର କମ୍ ସୁପରର କ୍ୱାଲିଫିକେସନ୍ 10th pass ରହିଛି। ଏଜ୍ ଦେଖନ୍ତୁ, 21ରୁ 30। ଯଦି ଆପଣଙ୍କୁ 21ରୁ 30 ବର୍ଷ ଭିତରେ ଏଜ୍ ହେଉଥିବ, ଆପଣ ବାସ୍ ମେଟ୍ରିକ୍ ପାସ୍ କରିଥିବେ, ଦଶମ ପାସ୍ କରିଥିବେ, ଆପଣ ଚୌକିଦାର କମ୍ ସୁପରରେ ଫର୍ମ ଆପ୍ଲାଏ କରିପାରିବେ। ସାଲାରୀ କ'ଣ ରହିବ ଦେଖନ୍ତୁ, 7,500 ପର୍ ମନ୍ଥ। 7,500 ଟଙ୍କା ସାଲାରୀ ରହିବ। ଚୌକିଦାର କମ୍ ସୁପରରେ ଯିଏ ଫର୍ମ ଆପ୍ଲାଏ କରିବେ, ତାଙ୍କର ପର୍ ମନ୍ଥ 7,500 ଟଙ୍କା ସାଲାରୀ ରହିବ। ନେକ୍ସଟ ଦେଖନ୍ତୁ, ହେଡ଼୍ କୁକ୍। ହେଡ଼୍ କୁକ୍ରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ହେଡ଼୍ କୁକ୍ରେ ଆପଣଙ୍କର କ୍ୱାଲିଫିକେସନ୍ ବିନା କୌଣସି କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ବାସ୍ ଅଷ୍ଟମ ପାସ୍ କରିଥିବେ କିମ୍ବା କୌଣସି ପାଠ ପଢ଼ିନଥିବେ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ହେଡ଼୍ କୁକ୍ରେ। ବାସ୍ ଏଜ୍ ଆପଣଙ୍କୁ 30ରୁ 40 ବର୍ଷ ଭିତରେ ହେଉଥିବା ଦରକାର, ଆଉ ଆପଣ କୁକ୍ରେ ମାନେ ରୋଷେଇ ଜାଣିଥିବା ଦରକାର, ରୋଷେଇରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବା ଦରକାର, ରୋଷେଇରେ କିଛି ନଲେଜ୍ ଥିବା ଦରକାର। ଆପଣ ରୋଷେଇ ଜାଣିଥିବା ଦରକାର। ଆପଣଙ୍କୁ 30ରୁ 40 ବର୍ଷ ଭିତରେ ଏଜ୍ ହେଉଥିବା ଦରକାର, ଆପଣ ହେଡ଼୍ କୁକ୍ରେ ଫର୍ମ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିବ 9,000। ଏଥିରେ ପର୍ ମନ୍ଥ 9,000 ଟଙ୍କା ସାଲାରୀ ରହୁଛି। ଆପଣ ବିନା କୌଣସି କ୍ୱାଲିଫିକେସନ୍ରେ ଆପଣ ହେଡ଼୍ କୁକ୍ରେ ଫର୍ମ ଆପ୍ଲାଏ କରିପାରିବେ, ବାସ୍ ଅଷ୍ଟମ ପାସ୍ କରିଥିଲେ। ଓକେ, ନେକ୍ସଟ ରହିଛି ଆସିଷ୍ଟାଣ୍ଟ କୁକ୍। ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ବି ଫର୍ମ ଆପ୍ଲାଏ କରିବେ, ତାଙ୍କର କୌଣସି କ୍ୱାଲିଫିକେସନ୍ ନଥିବା ଦରକାର। ଆପଣଙ୍କର କୌଣସି କ୍ୱାଲିଫିକେସନ୍ ନଥିଲେ ଚଳିବ। ବାସ୍ ଯଦି ଆପଣ ଅଷ୍ଟମ ପାସ୍ କରିଥିବେ କିମ୍ବା କୌଣସି କ୍ୱାଲିଫିକେସନ୍ ନଥିବ, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32। ଆପଣଙ୍କୁ 21ରୁ 32 ବର୍ଷ ଭିତରେ ଏଜ୍ ହେଉଥିବ ଆଉ ଆପଣ ରୋଷେଇରେ ଆପଣଙ୍କର କିଛି ନଲେଜ୍ ଥିବା ଦରକାର, ରୋଷେଇ ଜାଣିଥିବା ଦରକାର, ତାହେଲେ ଆପଣ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। କୌଣସି କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ନାହିଁ। ଏଥିରେ ସାଲାରୀ ରହିବ 6750 ଟଙ୍କା ପର୍ ମନ୍ଥ। 6750 ଟଙ୍କା ସାଲାରୀ ରହିବ, 6750 ଟଙ୍କା ଆସିଷ୍ଟାଣ୍ଟକୁ। ନେକ୍ସଟ ଦେଖିବା ଫର୍ମ ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ, ଇଏ ଆପଣଙ୍କର ଅଫଲାଇନ୍ ଫର୍ମ ଆପ୍ଲାଏ ରହୁଛି। ଅନଲାଇନ୍ରେ ଫର୍ମ ଆପ୍ଲାଏ ହେଇପାରିବ ନାହିଁ। ଇଏ ଆପଣଙ୍କର ଅଫଲାଇନ୍ ଫର୍ମ ଆପ୍ଲାଏ ରହୁଛି। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଏଥିରେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆର ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯିଏ ବି ଆଧାରେ ଫର୍ମ ଆପ୍ଲାଏ କରିବେ, ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଯାହା ଯାହା ସବୁ ରହିଛି ଫିଲ୍ଅପ୍ କରିଦେବେ। ଏଠି ପୋଷ୍ଟ, କେଉଁ ପୋଷ୍ଟରେ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର name, father's name, date of birth, ତାପରେ ଏଜ୍, ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଆପଣଙ୍କର ଆଧାର number, category, gender, religion, nationality, permanent address, present address, educational qualification, contact number, email ID, ଯାହା ଯାହା ସବୁ ରହିଛି। ଏଠି ରାଇଟ୍ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମାରିଦେବେ। ଯାହା ଯାହା ସବୁ ରହିଛି, ଫର୍ମଟି ଫିଲ୍ଅପ୍ କରିଦେବେ। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ସବୁ ଡକୁମେଣ୍ଟ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଯାହା କ୍ୱାଲିଫିକେସନ୍ ରହିଛି, ଯେଉଁ ପୋଷ୍ଟ ପାଇଁ ଯାହା କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ। ଧରନ୍ତୁ ଆପଣ ଚୌକିଦାର କମ୍ ସୁପରରେ ଫର୍ମ ଆପ୍ଲାଏ କରୁଛନ୍ତି। ଚୌକିଦାର କମ୍ ସୁପରର କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକ୍। ଆପଣମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦେଇଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST category ଅଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେଇଦେବେ। ଆଧାର କାର୍ଡ଼, ଆପଣଙ୍କର ID proof ଭାବେ ଆଧାର କାର୍ଡ଼ର ଜେରକ୍ସ ଦେଇଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେଇଦେବେ। ଆଉ ଯେଉଁମାନେ ଆଗରୁ କୌଣସି ଜବ୍ କରୁଛନ୍ତି, ତାଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତାପରେ ରହିଛି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ। ଏସବୁ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିଦେବେ। ଆଉ ଯେଉଁମାନେ ୱାର୍ଡନ୍ ପୋଷ୍ଟରେ ଫର୍ମ ଆପ୍ଲାଏ କରିବେ, ୱାର୍ଡନ୍ ପୋଷ୍ଟର କ୍ୱାଲିଫିକେସନ୍ ରହିଛି BA କିମ୍ବା BSc। ଆପଣମାନେ BA କିମ୍ବା BScର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ତାପରେ ଆପଣଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ପଡ଼ିବ, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଏସବୁ ଡକୁମେଣ୍ଟ ରହିଛି, ଏସବୁ ଡକୁମେଣ୍ଟ ଜେରକ୍ସ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିଦେବେ। ଆଉ ଯେଉଁମାନେ ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ରେ ଫର୍ମ ଆପ୍ଲାଏ କରିବେ, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ର କ୍ୱାଲିଫିକେସନ୍, କୌଣସି କ୍ୱାଲିଫିକେସନ୍ ମାଗି ନାହିଁ। ତ ଆପଣମାନେ ଯଦି ହେଡ଼୍ କୁକ୍ କିମ୍ବା ଆସିଷ୍ଟାଣ୍ଟ କୁକ୍ରେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯଦି କିଛି ବି କ୍ୱାଲିଫିକେସନ୍ ଅଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦେଇଦେବେ। ତାପରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଦେଇଦେବେ। ଯଦି ଆପଣଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ, କୌଣସି କ୍ୱାଲିଫିକେସନ୍ ନାହିଁ, ଆପଣ କୌଣସି ପାଠ ପଢ଼ିନାହାନ୍ତି, ତାହେଲେ ଆପଣଙ୍କର ଏସବୁ ଏଇ ଯେଉଁ ସବୁ ଡକୁମେଣ୍ଟ ରହିଛି, ଏଇସବୁ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିଦେବେ। ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ସବୁ ଡକୁମେଣ୍ଟର ଜେରକ୍ସ ଆଟାଚ୍ କଲା ପରେ ଅଫିସ୍ ନୋଟିସ୍ର PDFର ଗୋଟେ ଆଡ୍ରେସ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣଙ୍କର ନିଜ ପୋଷ୍ଟାଲ ଯାଇ ଏଇ ଆଡ୍ରେସ୍ରେ ପ୍ରିନ୍ସିପାଲ୍, ଓଡିଶା ଆଦର୍ଶ ବିଦ୍ୟାଳୟ, ବଡ଼ ଡାଲିମିଆ, ତାପରେ ଭାୟା ରହିଛି ତିରିଙ୍ଗି, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ, ପିନ୍ ନମ୍ବର ରହିଛି 757053, ଓଡ଼ିଶା। ଏଇ ଆଡ୍ରେସ୍ରେ ଆପଣଙ୍କର ପୋଷ୍ଟାଲ ଯାଇ ଆପଣଙ୍କର ସବୁ ଡକୁମେଣ୍ଟ ପୋଷ୍ଟ କରିନେବେ। ପୋଷ୍ଟ କଲା ପରେ ଆପଣଙ୍କ ଫର୍ମଟି ଆପ୍ଲାଏ ହେଇଯିବ। ଆଉ ଏମିତି ପୋଷ୍ଟ କରିବେ, ଟ୍ରାଏ କରିବେ। ଲାଷ୍ଟ ଡେଟ୍ ରହିଛି 24/1/2026। 24/1/2026 ସୁଦ୍ଧା ଆପଣଙ୍କର ସବୁ ଡକୁମେଣ୍ଟ ଯେମିତି ଏଇ ଆଡ୍ରେସ୍ରେ ପହଞ୍ଚି ଯାଇଥିବ। ମାନେ ଆପଣ ପୋଷ୍ଟ କରିଦେଲା ମାତ୍ରେ ହିଁ ଆପଣମାନେ ଭାବି ନେବେ ଆପଣଙ୍କ ଆପ୍ଲିକେସନ୍, ମାନେ ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଗଲା ବୋଲି। ଇଏ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କ କ୍ୱାଲିଫିକେସନ୍ ମାର୍କ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଯଦି ସିଏ ଆପଣଙ୍କୁ ସିଲେକ୍ସନ୍ କରନ୍ତି, ଆପଣ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଇମେଲ୍ ଆଡ୍ରେସ୍ ଦେଇଥିବେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦେଇଥିବେ, ସେଇଥିରେ ସିଏ କଣ୍ଟାକ୍ଟ କରିବେ। ସବୁ କିଛି ଡିଟେଲରେ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଥିବ, କମେଣ୍ଟ କରିବେ, ନିଶ୍ଚିତ ମୁଁ ଆପଣଙ୍କର ରିପ୍ଲାଏ ଦେବି। ଆଜିର ସେସନ୍ଟି ବାସ୍ ଏତିକି ଥିଲା। ପୁଣି ଦେଖାବା ନୂଆ ଅପଡ଼େଟ୍ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।